ଭୋଟ ଚୋରି ଏବଂ ବିହାରରେ ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କର ପ୍ରତିବାଦ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ ବିରୋଧୀଙ୍କ ରାଲି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଇଣ୍ଡି ମେଣ୍ଟର ରାଲି। ପ୍ରତିବାଦରେ ସାମିଲ ହେଲେ 300ରୁ ଅଧିକ ସାଂସଦ। ବହୁ ନେତାଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ସରକାର ବିରୋଧରେ ଅସନ୍ତୋଷ ଝାଡ଼ିଲେ ତମାମ ନେତା। ନିର୍ବାଚନରେ ଅନିୟମିତତା କରି ବିଜେପି ନିର୍ବାଚନ ଜିତିଥିବା ଅଭିଯୋଗ। ଅଧା ବାଟରେ ପ୍ରତିବାଦ ପଦଯାତ୍ରାକୁ ଅଟକାଇ ରାହୁଲ ଏବଂ ପ୍ରିୟଙ୍କାକୁ ଉଠାଇ ନେଲା ପୋଲିସ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା 300ରୁ ଅଧିକ ସାଂସଦ ପ୍ରତିବାଦରେ ସାମିଲ ହୋଇଥିଲେ ଏବଂ ବିରୋଧୀ ଇଣ୍ଡି ମେଣ୍ଟର ରାଲି ଦେଖିବାକୁ ମିଳିଛି ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। କିନ୍ତୁ ସରକାର ବିରୋଧରେ ଯେତେବେଳେ ଅସନ୍ତୋଷ ଝାଡୁଥିଲେ ତମାମ ନେତା, ସେ ସମୟରେ ବହୁ ନେତାଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ ବିରୋଧୀଙ୍କର ଏଭଳି ରାଲି ଦେଖିବାକୁ ମିଳିଥିଲା, କିନ୍ତୁ ସେ ସମୟରେ ସେମାନଙ୍କୁ ପୋଲିସ ଉଠାଇ ନେଇଛି। ନିର୍ବାଚନରେ ଅନିୟମିତତା କରି ବିଜେପି ନିର୍ବାଚନ ଜିତିଥିବା ଅଭିଯୋଗ ଆଣିଥିଲେ ପ୍ରଥମେ ରାହୁଲ ଗାନ୍ଧୀ ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ଇଣ୍ଡି ମେଣ୍ଟ ଏକାଠି ହୋଇଛନ୍ତି। ବିରୋଧୀ ଇଣ୍ଡି ମେଣ୍ଟର ରାଲି ଦେଖିବାକୁ ମିଳିଛି ଆଜି ଦିଲ୍ଲୀରେ ଏବଂ ଏସ୍ଆଇଆର୍ ଏବଂ 2024 ଲୋକସଭା ନିର୍ବାଚନ।